ତ ସକ୍ସ ହିଁ ପିନ୍ଧେ।
ଇଏ ହେଲା ଆମ ରାମପ୍ୟାରୀ। ନମସ୍କାର, ନମସ୍କାର। ତ ସବୁ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବ। ଆଣ୍ଡ ଆଜିକା ବ୍ଲଗ୍ ଆମେ ଲିଭିଂ ରୁମ୍ରୁ ଷ୍ଟାର୍ଟ କରିବା। ତ ଆସ ଦେଖିବା ଆଜ୍ଞା, ଆମ ଚୁଚୁ ଜାନ କ'ଣ କରୁଛି। ଚୁଚୁ ଜାନ, କ'ଣ କରୁଛ? ହଁ।
ଗଡ଼ୁଛୁ ଗୋଡ଼ ହାତ।
ଏଇ ଦେଖ ଚୁଚୁ ଜାନ, ଗୋଟେ ଟୋକା ସକାଳଠୁ ଯାଇଥିଲା, ଏତେ ଲେଟ୍ରେ ଆସୁଛି। ଯାଇଛି ତା ସାଙ୍ଗ ସହିତ ବୁଲିବାକୁ ଯାଇଛି। ଆଉ ବ୍ଲଗ୍ ପ୍ଲାନିଂ ଆକ୍ଚୁଆଲି ମୁଁ କାଲିଠୁ କରୁଥିଲି। ମୁଁ କହୁଥିଲି ନା, ମୋତେ ଟପିକ୍ସ ମିଳୁନଥିଲା। ତ ଅଲରେଡ଼ି କହିଛି କି ଏସବୁ ଜିନିଷର ମୋର ଅଭ୍ୟାସ ନାହିଁ, ଆଉ ଟିକେ ଟାଇମ୍ ତ ଦରକାର ନାହିଁ ଏସବୁ ଜିନିଷ ଭାବିବାକୁ। ଆଉ ସେକେଣ୍ଡ ଜିନିଷ ହେଲା କି ମୁଁ ତ କହିଥିଲି କି ମୋର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ମୁଁ ଦେଉଛି, ମୋତେ ଆସ ଟପିକ୍ସ ଦିଅ, ବଟ୍ ଆସ ଟପିକ୍ସ ଦିଅ, କାହିଁକିନା ତୁମେମାନେ କହିଲେ ନା ଧୀରେ ଧୀରେ ଆମେ ବି ଜାଣିବା ଆଉ ମଜା ଆସିବ। ପ୍ଲାନିଂ କାଲିକି ଏଇଟ୍ ପାଇଁ, କାହିଁକିନା କାଲି ଆଉ ପହରଦିନ ମୁଁ ମିଶି ବହୁତ ବଡ଼ ଅର୍ଡ଼ରଟେ ଆସିଥିଲା। ତ ଆରାଉଣ୍ଡ 200ରୁ 300 ପିସେସ୍ ସବୁ ପ୍ରିଣ୍ଟ ମରା ହେଉଥିଲା ଟି ସାର୍ଟସ୍ ଗୁଡ଼ା। ତ ସେଇଟାର ସିନ୍ କ'ଣ ହେଲା ନା କି ସତେ ସତେ ବହୁତ ଲେଟ୍ ହେଇଗଲା ଆଉ ମୁଁ ଲେଟ୍ ମାନେ ସନ୍ଧ୍ୟା 7ଟା ହେଇଗଲାଣି। ତ ମୁଁ ଆଉ କ'ଣ ବ୍ଲଗ୍ ବନେଇଥାନ୍ତି, କାହିଁକିନା ଏବେ ରିସେଣ୍ଟ ଗୋଟେ ବ୍ଲଗ୍ ପକେଇଥିଲି। ତ ମୁଁ ଭାବିଲି ଟିକେ ମାର୍କେଟ ପଳେଇବା। ଆଉ ଯେମିତି ମୁଁ ରେଡ଼ି ହେଇଛି, କ'ଣ ହେଇଛି ନା କି ସଡନଲି ମୋତେ ମନେ ପଡ଼ିଲା କି ମୋ ପାଖରେ ତ ହେଲମେଟ୍ ଅଛି, ବଟ୍ ନା ମାଉଣ୍ଟ ଅଛି ଆଉ ନା କ୍ୟାମେରା ଅଛି। ତ କ'ଣ କରିବା? ତ ନହେଲେ କାଲି ହେଇଥିଲା, କାଲି ବହୁତ ମଜାମସ୍ତି ହେଇଥିଲା। ଆମେ ଯାଇଥିଲୁ କାଲି ସୋନୁ ଭାଇ କତିକି। ଆଉ କାଲି ମୁଁ ଭାବୁଥିଲି ଦୋକାନ, ମାନେ ଆଗରୁ ଯେଉଁଠି ମୁଁ ପାର୍ଟ ଟାଇମ୍ ଜବ୍, ସରି, ଫୁଲ୍ ଟାଇମ୍ ଯେଉଁଠି ଜବ୍ କରୁଥିଲି ଆଉ ମୋ କଜିନ୍ କତିରେ, ମୁଁ ଭାବୁଥିଲି ସେଇଠୁ ବି ବ୍ଲଗ୍ ଷ୍ଟାର୍ଟ କରିବି। ତିନି ଚାରି ଥରର ରିଟେକ୍ ପରେ ବି କିନ୍ତୁ ନ ସୋମନାଥ ଭାଇର ଓ ସୋନୁ ଭାଇର ମଜାକ ମସ୍ତି ତ ଚାଲିଲା ସେଇଭଳିଆ। ତ ମୁଁ ବ୍ଲଗ୍ ସେଠୁ କଣ୍ଟିନ୍ୟୁ କରିପାରିଲିନି। ଜିନିଷ ଭଲ ଥିଲେ ନା ସବୁ ହେଇଯାଇଥାନ୍ତା, ବହୁତ ମଜା ଆସିଥାନ୍ତା, କିନ୍ତୁ ନାହିଁ। ଆଉ କ'ଣ କରିବା? କାହିଁକିନା ମୁଁ ଫୋନ୍ଟାକୁ ତ ଧରିକି ଏଇଭଳିଆ ବ୍ଲଗ୍ କରିପାରିବିନି ନା, ବାଇଚାନ୍ସ ଗୋଟେ ଆସିବ ଧପକିନା ନେଇକି ପଳେଇବ। ଆଉ ଚିକୁକୁ ଧରିକି ବସିଲେ ସେଟା ବି ଅଡ଼୍ ଲାଗିବ, ସେ କେତେ ସମୟ ଧରିକି ବ୍ଲଗ୍ କରିପାରିବ? ହେଲମେଟ୍ ସହିତ ମାଉଣ୍ଟ ଟିକେ ଲଗେଇବ। ତ ଆଜି ମୁଁ ଅନଲାଇନ୍ରେ ଦେଖୁଥିଲି, ଗୋଟେ ମାଉଣ୍ଟ ଅର୍ଡ଼ର କରିଦେବା, କ୍ୟାମେରା ପଛରେ ଦେଖିବା। ଗୋଟେ ମାଉଣ୍ଟ ଅର୍ଡ଼ର କରିଦେଲେ ଏଇଟାକୁ ହେଇଯିବ, ସିଟି ବ୍ଲଗ୍ସ ବି ହେଇଯିବ। ଆଉ ହଁ, ମୁଁ ଯେଉଁ ଇଏ ବିଷୟରେ କହୁଥିଲି, ସରପ୍ରାଇଜ୍ ମନେ ଅଛି ତ? ସେଟା ଭିଡ଼ିଓ ଏଣ୍ଡ ସାରି ରୁହ, ତୁମକୁ ସରପ୍ରାଇଜ୍ ଜଣାପଡ଼ିଯିବ। ଆଉ ସେକେଣ୍ଡ ସରପ୍ରାଇଜ୍ଟା ଏବେ ରିଭିଲ୍ କରିଦେବା। ଟିକେ ଯାଇକି ଦେଖିଦେଇ ଆସିବା କି ବାବା ଆଉ ମାମା ଉପରେ କ'ଣ କାମ କ'ଣ ଚାଲିଛି। ତ ଟୁଁ ଟୁଁ ହେଲାଣି ମାନେ କାମ ଚାଲିଛି। ଆଜି ସରପ୍ରାଇଜ୍ ହେଲେ, ସେଦିନ ଯେଉଁ ସନ୍ଧ୍ୟାବେଳେ ଉଠିଲି, ମୋ ବାପା ଆଉ ମୋ ମାମା ଆସି ମୋତେ ଗୋଟେ ସରପ୍ରାଇଜ୍ ଦେଇଛି। ମାମା, ପୁଅ ବ୍ଲଗ୍ କଲାଣି, କୋଉଭଳିଆ ଲାଗୁଛି? ବଢ଼ିଆ ଲାଗୁଛି। ଥାଉ, କାହିଁ ଖୁସି ତ ଲାଗୁନି। ତ ଏଇ ଦେଖନ୍ତୁ, ଆମର ଅର୍ଡ଼ର କାମ ଚାଲିଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି, ଯଦି ଆପଣ ବି ଚାହୁଁଛନ୍ତି, ଆପଣମାନେ ବି କହିକି ଆପଣଙ୍କ ଟି ସାର୍ଟ ବି ଆପଣ ଆମେ ପ୍ରିଣ୍ଟ କରିପାରିବୁ, ଯେକୌଣସି ଆପଣଙ୍କ ଇଭେଣ୍ଟ ପାଇଁ ହଉ। ଏଇଟା ସବୁ ରାମନବମୀ ପାଇଁ ଚାଲିଛି ହ୍ୟୁଜ୍ କ୍ୱାଣ୍ଟିଟିରେ। ଏଇଟା ଅଲରେଡ଼ି ପ୍ୟାକ୍ ହେଇକି ରହିଛି। ଏପଟେ ବି ଚାଲିଛି, ହେଠି ବି ଅଛି। ଆଉ ଏପଟେ ଭିତରେ ଦେଖିଲା ବେଳକୁ ମମି ବି ଏଙ୍ଗେଜ୍ ହେଇଯାଇଛନ୍ତି।
ମମି ଯେମିତି କରେନି।
ଆଉ ଡାଡି ଆମର I guess ଡିଜାଇନିଂରେ ପୁରା ବ୍ୟସ୍ତ, ଆଉ ପୁରା ଠୁପ୍ ଠାପ୍ ଠୁପ୍ ଠାପ୍ ଚାଲିଛି। ଡାଡି, କେତେ ପିସ୍ ପ୍ରିଣ୍ଟ ଅର୍ଡ଼ର ଅଛି?
ବର୍ତ୍ତମାନ 600 ପିସ୍।
600 ପିସ୍। ଆଉ କେତେ ଟାଇମ୍ ଆମ ପାଖରେ ଟାଇମ୍ ଲିମିଟ୍ ଅଛି?
600 ପିସ୍ କାଲି କାଲି।
600 ପିସ୍ ତ ଆମର ଅଭ୍ୟାସ ହେଇଗଲାଣି ନା, ତ ଏସବୁ ଇଏରେ କିଛି ଇସ୍ୟୁ ନାହିଁ। ବାବା ବି ଏଙ୍ଗେଜ୍ ହେଇଗଲେଣି, ଆମେ ଟିକେ ଦେଖିଦେବା। ଆଉ ଥରେ ବି ଦେଖେଇ ଦେଉଛି ଏଗୁଡ଼ା ସବୁ କେମିତି ପ୍ରିଣ୍ଟ ହୁଏ। ସେଦିନ ହ୍ୱାଇଟ୍ ଟି ସାର୍ଟରେ ହେଇଥିଲା, ଏବେ ଅରେଞ୍ଜ ଟି ସାର୍ଟରେ ବି ହେଉଛି। ସିମ୍ପଲ୍ ଯେମିତି ସେଟା ବି ବଡ଼ ମେସିନ୍ରେ କରାଯାଇଥିଲା, ଏଟା ବି ଇଏ। ଏଟା ଢିଲା ହେଇଗଲାଣି ନା, ଏଟା କରିଦେବା ଆଉ। ବାବା, ହାଉସ୍ ଦ ଜୋଶ? ଏଇ ହାଇ ସାର୍। ତ ଏଇଭଳିଆ ଆମ ଫ୍ୟାମିଲି ସବୁବେଳେ ଏଇଭଳିଆ ଏଙ୍ଗେଜ୍ ହେଇକି ଥାଉ, କାହିଁକିନା ଯେତେ କାମ ଆସିଲେ ଆମ ପାଇଁ ହିଁ ପ୍ରଫିଟ୍। ଆଉ ଆପଣ ବି ଯଦି କହିପାରିବେ, ମୁଁ ଏଇ ଭିଡ଼ିଓରେ ବି ସବୁ ଡିଟେଲ୍ସ ଗୁଡ଼ା ଦେଇଦେବି, ଆପଣ ବି ଚାହିଁଲେ ଆମକୁ ଅର୍ଡ଼ର କରିପାରିବେ, ସବୁ ଇଏ ହେବ। ଆଉ ଇଭେନ୍ ଏ କପ୍ ଅର୍ଡ଼ର ବି ସରିଲାଣି ନା? ଏଟା ସେ କପ୍ ନୁହେଁ, ଏଟା ଆଉ ଗୋଟେ ଅର୍ଡ଼ର। ମାନେ କିଛି ନା କିଛି ଗୋଟେ କାମ ଚାଲୁଥିବ। ଆଉ କୋଉ କୋଉ ପୁଣି ଆଉ ଗୋଟେ ସରପ୍ରାଇଜ୍ ଆସିସାରିଲାଣି, ଭାଇର ଫୋନ୍ ଆଇଲାଣି। ଯେହେତୁ ଆଜି ସଣ୍ଡେ, ଭଦ୍ରକରେ ଗୋଟେ ନୂଆ ରେଷ୍ଟୁରାଣ୍ଟ କି କ୍ୟାଫେଟେରିଆ ମୁଁ ଜାଣିନି, ମୁଁ ଆଗେ ଫାର୍ଷ୍ଟ ଟାଇମ୍ ଯିମି।
କ୍ୟାଫେ ନାଁ ହେଲା କି ରେଷ୍ଟୁରାଣ୍ଟ ନାଁ ହେଲା ବିରିୟାନୀ କବାବ ଆଣ୍ଡ ଇଞ୍ଜିନିୟରିଂ। ଶୁଣିକି ଟିକେ ଅଡ଼୍ ଲାଗୁଛି, କିନ୍ତୁ ଯିବା। ସରପ୍ରାଇଜ୍ ପରେ ସରପ୍ରାଇଜ୍ ମିଳେ। ସଡନଲି ମୁଁ ଜଷ୍ଟ ଟିକେ ବ୍ଲଗ୍ କରୁଥିଲି, ମୋତେ ଭାଇର ଫୋନ୍ ଆଇଥିଲା। ତ ଚିକୁର ମୋର ଏବେ ବାହାରିକି ଯିବୁ, ତ ଆମେ ରେଡ଼ି ହେଇଯିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, ସେମାନେ ରାତି 9ଟା ହେଲାଣି। ବିରିୟାନୀ କବାବ ଆଣ୍ଡ ଇଞ୍ଜିନିୟରିଂ ଚିକୁ ଆକ୍ଚୁଆଲି ଜାଣିନି। ମୁଁ ଚିକୁ ଖାଲି କହିଥିଲି କି ଆମେ କୁଆଡ଼େ ଗୋଟେ ଯିବା। ଏବେ ତା ନାଁ ଶୁଣି ଚିକୁ ରିଆକ୍ସନ୍ ଦେଖିବି। ଫୋନ୍ ଆସିଥିଲା, ଭାଇ ଆମକୁ ବିରିୟାନୀ କବାବ ଆଣ୍ଡ ଇଞ୍ଜିନିୟରିଂକୁ ଡାକିଛି।
ସେ ରେଷ୍ଟୁରାଣ୍ଟ।
ହଁ।
ସେ ରେଷ୍ଟୁରାଣ୍ଟ ଟ୍ରାଏ କରିବା ପାଇଁ।
ହଁ, ଆପଣଙ୍କର କିଛି କମେଣ୍ଟସ୍?
ନାଁଟା ଟିକେ ଅବାଗିଆ ଲାଗୁଛି, ଟେଷ୍ଟ ଖାଇଲେ ଜଣା ପଡ଼ିବ।
ତୋତେ କ'ଣ ଲାଗୁଛି, ଖାଇତେ ଯିବା ନା ଏଠି କୋର୍ସ କରିତେ ଯିବା?
ଦେଖିବା ଯାଇକି, ଆଉ କ'ଣ କରିବେ।
ଓକେ, ରେଡ଼ି ରେଡ଼ି, କାହିଁକିନା ଭାଇ ଫୋନ୍ କଲେଣି। ଆଉ ଆମେ ରେଡ଼ି। ଏଇଟା ମୋ ଫେଭରେଟ୍ ଗେଟଅପ୍ଟା, ଏଇଟା ମୋ ଫେଭରେଟ୍ ସାର୍ଟଟା ବି। ମୋତେ ଆକ୍ଚୁଆଲି ମେରୁନ୍ ବହୁତ ପସନ୍ଦ ଆସେ, ମେରୁନ୍ଟା ମୋ ଫେଭରେଟ୍। ୟା ସହିତ କ୍ରକ୍ସ ପିନ୍ଧିବା ନା ସୁଜ୍ ପିନ୍ଧିବା?
ଭାଇ, ମୁଁ ତ ସକ୍ସ ହିଁ ପିନ୍ଧେ।
ଆଇରନ୍।
ୟା ଟିକେ ଅନାନି।
ଆଇରନ୍ଟା ଟିକେ ଦେଇପାରୁନୁ?
ବୁଲନ୍ ବୁଲନ୍ ଚୁଚୁ ସାର୍।
ଆଇରନ୍ଟା ଟିକେ।
ମୋତେ ପିନ୍ଧିବାର ଥିଲା ମୋତେ। କାହିଁ ପୁରୀରୁ ସେ ସାର୍ଟଟା ଆଣିଲିନି, ହେ ଭଗବାନ, ଏବେ ପସ୍ତଉଛି ଖାଲି। ମୋତେ ସେ ସାର୍ଟଟା ନେଇ ଆସିବାର ଥିଲା। ଫାଇନାଲି ରେଡ଼ି। କମେଣ୍ଟସରେ କହିବେ ସିଏ ଅଧିକା ଭଲ ଦେଖାଉଛି ନା ମୁଁ ଅଧିକା ଭଲ ଦେଖାଉଛି। ଆକ୍ଚୁଆଲି ତ ସିଏ ହିଁ ଲାଗୁଛି, କିନ୍ତୁ ତମେମାନେ କହିବ। ଚલો, ତମକୁ ଟିକେ ଧନର ଦର୍ଶନ କର। ମ୍ୟାଚିଂ ସୁଜ୍ ବି ମିଳିଗଲା କ୍ୟାମ୍ପସ୍ର। ଏଇଟା ମୋ ଫେଭରେଟ୍ଟା, ମୁଁ ଏଇଟା ଏଇଟ୍ ପାଇଁ ଆଣିଥିଲି। ଆଉ ଏଇଠି ଛିଡ଼ା ହେଇଛନ୍ତି ଆମ ଧନ ବାବୁ। ଏଥିରେ ତ ଏତେ ଗ୍ଲୋ କରୁନି। ଚଲୋ, ଏଜ୍ ଅ ବାଇକର ଆମେ ବାସ୍ ତାକୁ ଗୋଟେ ଷ୍ଟାର୍ଟଅପ୍ ଦେବା। ନ୍ୟୁଟ୍ରାଲ୍ ଅଛି ନା ଗାଡ଼ି? ଓକେ, ଅଛି ତ। ଦେଖିବା, ୟାର ଟିକେ ପ୍ରୋବ୍ଲେମ୍ ଅଛି, ଏଇଭଳିଆ ଷ୍ଟାର୍ଟ ହେବନି। ଇଏ ହେଲା ଆମ ରାମ ପ୍ୟାରୀ ଏବେ ପାଇଁ। ଏବେ ପାଇଁ ମାନେ ଇଏ ସବୁବେଳେ ଇଏ ଅଛି, 3 ବର୍ଷ ମୋ ସାଙ୍ଗରେ ରହିଲେଣି। ତ ଲେଟ୍ କରିବାନି, ଆମେ ବହୁତ ଲେଟ୍ ହେଇଗଲେଣି, ତ ଯିବା ଏବେ। ମାନେ ଏଇ ଯେଉଁ ଭ୍ୟୁଟା ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ମାନେ କେମିତି କହିବି। ମାନେ ଟିକେ ପୋଜିସନ୍ ଆସୁନି, କାହିଁକିନା ଚୁଚୁ ଜାଣି ଟିକେ ଭଲସେ ଧରିପାରୁନି, ବଟ୍ ମ୍ୟାନେଜ୍ କରିଦେବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ତ ସାରିଲୁଣି। ଆଉ ଭ୍ଲଗ୍ ବନେଇବାରେ ଆଉ ଡିନର୍ ଏକ୍ସାଇଟମେଣ୍ଟରେ ଏତିକି ହେଲା କି ମୁଁ ମୋ ହେଲମେଟ୍ ଆଣିତେ ଭୁଲି ଯାଇଛି, ଯେଉଁଟା ଆକ୍ଚୁଆଲି କରିବା କଥା ନୁହେଁ। ମାନେ ଭଦ୍ରକ ତ ଭୁବନେଶ୍ୱର ଭଳିଆ ଏତେ ଷ୍ଟ୍ରିକ୍ଟ ନୁହେଁ, ବଟ୍ ଷ୍ଟିଲ୍ ଆପଣ ହେଲମେଟ୍ ପିନ୍ଧିକି ଗାଡ଼ି ସବୁବେଳେ ଚଲେଇବା କଥା। ଏବେ ଚାଲନ୍ତୁ, ମୁଁ ଦେଖାଉଛି କବାବ ଖାଇବା ନା କୋର୍ସ କରିବା। ତ ପହଞ୍ଚି ସାରିଲୁଣି। ଆଉଟଲେଟ୍ ବହୁତ ବଢ଼ିଆ ଯାଇକି ସେଇଠୁ। ଆଉ ମେନ୍ ଏବେ ହେଲା କି ଆସ୍ତେ ଆସ୍ତେ ଆମକୁ ଭାଇ ଫୋନ୍ କଲାଣି କି ସିଏ ପହଞ୍ଚିନାହିଁ, ତ ଆମକୁ ଆକ୍ଚୁଆଲି ଟେବଲ୍ ବୁକ୍ କରତେ ପଡ଼ିବ। କିନ୍ତୁ ଏବେ କେତେ ଜଣ ଅଛନ୍ତି, ଲାଇକ୍ ଖାଲି ଆମେ ଦୁଇ କି ଚାରି କି ଭାଇର ସାଙ୍ଗ ହେରିକା, ଦେଖିବା ଆଉ।
କେତେ ଜଣଙ୍କର ରିଜର୍ଭେସନ୍ କରିବାର ଅଛି?
ଆକ୍ଚୁଆଲି ମୁଁ ଯେତିକି ଭାବିଥିଲି ତାଠୁ ବହୁତ ହି ବେଷ୍ଟ ଅଛି ହେଲା। I literally take back my words. Interior ଏତେ ବଢ଼ିଆ ଅଛି। ଆଉ ଏଇଟା ହେଲା ମୁଗଲାଇ ଗେଟଅପ୍ ଟାଇପ୍ର। ମାନେ ମୁଁ ଓବିୟସ୍ ଭଲସେ ଶୋ କରିପାରୁନି, କାହିଁକିନା ଆଉ ଭିତରେ ମାନେ କଷ୍ଟମର୍ ହେରିକା ବସିଥିବେ, ତ ସେମାନେ ଅଫେଣ୍ଡ ହେଇଯିବେ, ତ ତାଙ୍କୁ ପରମିସନ୍ ନେଇତେ ପଡ଼ିବ। ବାକି it's good, it's really good. ବହୁତ ଇମ୍ପ୍ରେସିଭ୍ ହେଇଛି। ଆଉ ଡିଜାଇନ୍ସ ଗୁଡ଼ା ତ ଦେଖିକି ପାରୁଥିବେ। ମୋତେ ଏଇଟା ଏତେ ଖାସ୍ ଲାଗୁଛି, ମାନେ ପୁରା ଗୋଟେ ମହଲ ଭଳିଆ ଫିଲ୍ ଦେଉଛି। ସିନ୍ ଏଇଆ ହେଲା କି ଏଇଠି ଆସ୍ତେ ଆସ୍ତେ ଗୋଟେ ମ୍ୟାଟର୍ ହେଇଯାଇଥିଲା। ମ୍ୟାଟର୍ ଏଇଆ କି ଆମେ କହି ତ ଦେଉଛୁ କି ବିରିୟାନୀ କବାବ ଇଞ୍ଜିନିୟରିଂ ତାଙ୍କ ନୂଆ ଲେଖା ହେଇଛି, ତ କିଛି କିଛି ଥାନ୍ତି ନା, ସେମାନେ ଷ୍ଟାର୍ଟଅପ୍ କରିଛନ୍ତି, ତ ମେ ବି ସେମାନେ ଯଦି ଅଫେଣ୍ଡ ନ ହେଇଯାଆନ୍ତୁ, ତ ଆମେ ତାଙ୍କ ମ୍ୟାନେଜର ସହିତ କଥା ହେଇକି କରିଦେଲୁ। ମାନେ ସବୁ ଏବେ ଠିକ୍, ମ୍ୟାନେଜର ଏଗ୍ରି କରିଛନ୍ତି, ଓକେ ଦେଇଛନ୍ତି। ଆଉ ସ୍ପେଶାଲ୍ thanks ଗୋଟେ ଭାଇଙ୍କୁ, ସେ ଏବେ ଟିକେ ବିଜି ଅଛନ୍ତି, ସେ ଆସନ୍ତୁ, ମୁଁ ତାଙ୍କ ସହିତ ଦେଖା କରିଦେଉଛି। ଏଠି ଆମର I guess match ଚାଲିଛି। ଆଉ ଏଇ ହେଲା ମୋ ଭାଇ। Really thank you so much permission grant କରିବାକୁ, ରିଏଲି thanks. ଆଉ ଲିଟରାଲି ମୁଁ ମୋ ୱାର୍ଡ଼ସ୍ ଗୁଡ଼ାକୁ ଟେକ୍ ବ୍ୟାକ୍ କରୁଛି। ଇଣ୍ଟେରିୟର ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି କି ମାନେ ଗୋଟେ ରେଟ୍ରୋ ଟାଇପ୍ର ଫିଲ୍ ଆସିବ, ଯେମିତି ରାଜା ମହାରାଜା ଭଳିଆ। ମୁଁ ଯେମିତି ଏଇଟା ଦେଖାଉଥିଲି, ତ ଆପଣ ବି ଆସି ଭିଜିଟ୍ କରିପାରିବେ। ନ୍ୟୁ ଓପନିଂ ହେଇଛି, ବହୁତ ବେଷ୍ଟ। ଭିତରଟା ମୁଁ ଶୋ କରନ୍ତି। ରାମନବମୀ ପାଇଁ ପ୍ରିପାରେସନ୍ ପୁରା ଧୁମଧାମରେ ଭଦ୍ରକରେ ଏବେ ଚାଲିଛି। ଆଉ ଆମେ ଆକ୍ଚୁଆଲି ବାହାରେ ଆସି ସାରିଲୁଣି। ମୁଁ ବାହାରେ ସୁଟ୍ କରିଥାନ୍ତି ଭାବିଲି, କିନ୍ତୁ ମୋ ଭାଇଟା ଥିଲା ତ ତା ଆଗରେ ମୁଁ ଟିକେ ମାନେ ନର୍ଭସ୍ ପଡ଼ିଯାଏ, ଆଉ ତ ହେଇପାରୁନି। ଆଉ ତ ଆମେ ଏବେ ଘରେ ପହଞ୍ଚିକି rest of the video end କରିବା। କାଟିଦେ। ଏବେ ନାଇଟ୍ ବ୍ଲଗ୍ ଚାଲିଛି, ରାତି ସୁଟ୍। ଆଉ ଆମ ଚୁଚୁ ଜାନ ପଛରୁ ବସିଛି। ମୁଁ ମାଉଣ୍ଟଟା ଥିଲେ ଲିଟରାଲି ମୋତେ ଆଉ ଏତେ ହଇରାଣ ହେଇତେ ପଡ଼ିନଥାନ୍ତା, ବହୁତ ଆରାମସେ ବ୍ଲଗ୍ଟା ବନାଇଥାନ୍ତା। କିନ୍ତୁ ଏବେ ପାଇଁ ଏଇଭଳିଆ ଚଳେଇଦେବ। ବହୁତ ଶୀଘ୍ର ମାଉଣ୍ଟଟା ନେଇ ଆସିଥିଲି। ଆଉ ଅନେଷ୍ଟଲି କହିବାକୁ ଗଲେ ବହୁତ ବଢ଼ିଆ ଥିଲା।
ଏଇ ଦୋକାନ ଯିବା।
ମେଟିଏ ଦୋକାନ, ଏଇ ରାତିରେ ହେଲେ ମେଟିଏ ଦୋକାନ। ଓକେ, ତ ଘରେ ଯାଇକି ରେଷ୍ଟ ଅଫ୍ the ବ୍ଲଗ୍ଟା ଆଉ କଣ୍ଟିନ୍ୟୁ କରିବି। ତ ଫାଇନାଲି ଆସିକି ଘରେ ଏବେ ପହଞ୍ଚି ସାରିଲୁଣି। ଆଉ ଯେଉଁଟା ମୁଁ କହିଥିଲି, ସରପ୍ରାଇଜ୍ ଦେଖିବ। ଖରାଦିନରୁ ଯେଉଁ ମୁଣ୍ଡଟା ମୋର ଖିଚ ଖିଚ ହେଉଥିଲା, ଏଇ ମୋରି ରୁମ୍ ଏତେ ଗରମରୁ ବାମ୍ଫ ହୁଏ, ସେ ସବୁ ଖତମ। କିଛି ଲୋକଙ୍କୁ ସରପ୍ରାଇଜ୍ ଲାଗିପାରେ, ବଟ୍ ଇଏ ମୋ ପାଇଁ ବହୁତ ମିନ୍ କରୁଛି। ମାନେ ଏବେକା ଟାଇମ୍ରେ ଖରା ଯେଉଁଭଳିଆ ହେଉଛି ଭଦ୍ରକରେ, ଏତେ ଗରମ ହେଉଛି, ଏତେ ଗରମ ହେଉଛି, ମାନେ ମୋରି ରୁମ୍ଟା ଏତେ ଗରମ ଲାଗୁଥିଲା, ଏବେ ସବୁ ଆସିକି ମୋରି ରୁମ୍ରେ ବସୁଛନ୍ତି। ମୁଁ ଏଇ ବେଡ଼୍ରେ ଶୋଏମ୍, ଆଉ ସେପଟେ ଯେଉଁ ପଛ ବେଡ଼୍ରେ ସେଠି ମାମା, ବାବା, ଆଉ ଚିକୁ ତ ତାର ଗୋଟେ ୟୋଗା ମ୍ୟାଟ୍ କିଣି ସେଇଠି ବସିଛି। ଆଉ ବ୍ଲଗ୍ଟାକୁ ଜଲ୍ଦି ଏଣ୍ଡ କରିଦେବା। ଆଉ ଏଣ୍ଡ କଲା ପୂର୍ବରୁ ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ସେଟା କହିଦେଉଛି। ବହୁତ ହି ବଢ଼ିଆ ଥିଲା, ଲିଟରାଲି ବହୁତ ହି ବଢ଼ିଆ। ମାନେ ତାକୁ ଆମେ I guess 6 months ହେଲାଣି ତାକୁ ଦେଖି ଆସୁଥିଲୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ତା ଆଉଟଲେଟ୍ ଦେଖିଲୁ, ବିରିୟାନୀ କବାବ ଆଣ୍ଡ ଇଞ୍ଜିନିୟରିଂ, ଆମେ ଟୁ ବି ଅନେଷ୍ଟ ଟିକେ ହସ ଲାଗିଲା କି ଏଟା କ'ଣ, ମାନେ ଖାଇବ ନା କୋର୍ସ କରିବ? ବଟ୍ ଫାଇନାଲି ଆଜି ଏତେ ଦିନ ଯେଉଁ ୱେଟ୍ ହେଲା, ମୁଁ ବି ଆକ୍ଚୁଆଲି ଜାଣିନି ସେଟା କେଉଁ ଓପନିଂ ହେଲା। ଭାଇ ସଡନଲି ଫୋନ୍ କରି କହିଲା କି ଆମେ ନୂଆ ଇଏକୁ ଯିବା। ତ ମୁଁ ଯେତେବେଳକୁ ଭିତରକୁ ପଶିଲି, ମାନେ ମୋର ସବୁ ପୁରା ମାଇଣ୍ଡ ପୁରା ବ୍ଲୋନ୍। ସେ ଏତେ ସୁନ୍ଦର ଇଣ୍ଟେରିୟର ହେଇଥିଲା। ମୁଁ ସିନେମାଟିକ୍ ସର୍ଟସ୍ ବି ଟିକେ ରଖିଛି। ସିନେମାଟିକ୍ ମାନେ ଏତେ ବି ମୁଁ ପ୍ରୋ ଏଡ଼ିଟର୍ ନୁହେଁ, ତ ମୋ ହିସାବରେ ମୁଁ ଯେଉଁଭଳିଆ ପାରିଛି ଏଡ଼ିଟିଂ କରିଛି। ତ ସିନେମାଟିକ୍ ସର୍ଟସ୍ ବି I think A video ପୂର୍ବରୁ ହିଁ ଥିବ କି ଏ ଭିଡ଼ିଓ ପରେ ବି ପଡ଼ିବ, ତୁମେମାନେ ଦେଖିପାରିବ। ଆଉ ସେଠିକା ହସ୍ପିଟାଲିଟି, ଆଉ ସେ ଭାଇ ଯିଏ ଥିଲେ, ମୁଁ ତାଙ୍କ ନାଁ ପଚାରିବା ଭୁଲିଗଲି, ଗଡ଼୍, ସେ ଯିଏ ବିଲିଂ କାଉଣ୍ଟରରେ ଥିଲେ, ସେ ଏତେ ସପୋର୍ଟିଭ୍ ଥିଲେ, ଆଉ ତାଙ୍କ ଷ୍ଟାଫ୍ ସବୁ ବହୁତ ସପୋର୍ଟିଂ ଥିଲେ। ତ ଯେତିକି ଭଦ୍ରକରେ ଭାଇମାନେ ସବୁ ଦେଖୁଛନ୍ତି, ଆପଣ ଅବଭିୟସଲି ଫ୍ୟାମିଲି ସହିତ ଯାଇକି ଟ୍ରାଏ କରନ୍ତୁ। ଆଉ ଆମେ ଅର୍ଡ଼ର କରିଥିଲୁ ମଣ୍ଡି, ଯେଉଁଟାକି ଦେଖିପାରୁଥିବେ, ସେଟା ବହୁତ ଟେଷ୍ଟି ଥିଲା। ମାନେ ମୁଁ ଫାର୍ଷ୍ଟ ଟାଇମ୍ ମଣ୍ଡି ଟ୍ରାଏ କଲି, ତ ମୋ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ବାକି ଅଲ୍ ଓଭର ରେଷ୍ଟୁରାଣ୍ଟ ବହୁତ ବଢ଼ିଆ, ତାଙ୍କ ହସ୍ପିଟାଲିଟି ବି ବହୁତ ବଢ଼ିଆ। ଆପଣ ନିଶ୍ଚୟ ଯାଇକି ଥରେ ଟ୍ରାଏ କରନ୍ତୁ। ଜମା କିଛି ପ୍ଲାନ୍ ହିଁ କରିନଥିଲି। ମୁଁ 2 ଦିନ ହେଲାଣି ଭାବୁଛି କି କ'ଣ କରିବି, ମାନେ କେମିତି କ'ଣ ବ୍ଲଗ୍ଟାକୁ ବନେଇବି, କାହିଁକିନା ମୋ ପାଖରେ ଆଇଡ଼ିଆଜ୍ ନାହିଁ ଆଉ କେଉଁ ଜିନିଷକୁ ଧରିକି ବନେଇବି। ବଟ୍ ଲାଇକ୍ ଯେମିତି ଠାକୁର ଦୟା କରନ୍ତିନି, ତ ସବୁ ସଡନ୍ଲି ହେଇଗଲା। ମୁଁ ବସିଥିଲି ମୋ ବାବା ମାମାଙ୍କ କତିରେ, ଆଉ ସକାଳୁ ଗୋଟେ ଯାଇଥିଲି ମାମାଙ୍କୁ ନେଇକି, ତ ମୁଁ ଆସିଲି ଆଉ 6ଟା, ସନ୍ଧ୍ୟା 6ଟା ବେଳେ ଶୋଇପଡ଼ିଲି, ଉଠିଲି 8:30। ମୁଁ କ'ଣ ବ୍ଲଗ୍ କରିବି, ଆଜି ଟୋଟାଲି କିଛି ପ୍ଲାନ୍ ହିଁ ନଥିଲା।
ବସିଛି, ସଡନଲି ମୋ ମାଇଣ୍ଡ ଗୋଟେ ଆଇଲା, ମୁଁ କହିଲି ନା କରିଦେବା, ହବ ଯଦି ଛୋଟିଆଟେ ବନେଇଦେବା। ବଟ୍ ଆଉ କାହିଁ ଲାଗୁନି ଛୋଟିଆଟେ, ଏଇଟା ଲେନ୍ଦି ଭଳିଆ। ଆଉ ଏଇଟା ବେଷ୍ଟ ବ୍ଲଗ୍ ରହିବ, କାହିଁକିନା ଏ ଭିତରେ ସବୁ ଆଡ଼୍ ଅଛି। ଆମେ ରେଷ୍ଟୁରାଣ୍ଟ ଟିକେ ଅଛି, କମେଡ଼ି ଅଛି, ଫନ୍ ଅଛି, ବିଜନେସ୍। ଏଟା ତ ବିଜନେସ୍ ନାହିଁ, କାହିଁକିନା ଏଇଟା ବୋରିଂ ଭଳିଆ ଲାଗିବ, ବଟ୍ ପଇସା ତ ସେଇଟାରେ ହିଁ ଆସୁଛି। ତ ଏଇଟାରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଇଏ କଲି, ଯେଉଁଟା ମୁଁ କହୁଛି ଆକ୍ଚୁଆଲି ରିପିଟେଡ଼ କରି ଚାଲିଛି। ମୁଁ ଟ୍ରାଏ କରିବି କି ନୂଆ ଇଏଟା ଆଣିବାକୁ, ମାଉଣ୍ଟଟେ ଆଣିବାକୁ, କାହିଁକିନା ମାଉଣ୍ଟ ଥରେ ନେଇଗଲେ ମୋ ପାଇଁ ଟିକେ ଇଜି ହୁଅନ୍ତା, କାହିଁକିନା ମାଉଣ୍ଟଟା ଏବେ ପାଇଁ ବହୁତ ନିଟ୍। ହେଲମେଟ୍, ମୁଁ ସେଦିନ କହୁଥିଲି ମୋତେ ଷ୍ଟଡ୍ସ ଖାସ୍ ଲାଗୁନି, ବଟ୍ ଆକ୍ଚୁଆଲି ଷ୍ଟଡ୍ସର ଗୋଟେ ଦୁଇଟା ମୁଁ ଡିଜାଇନ୍ ଦେଖିନଥିଲି, ମୋତେ ବହୁତ ଖାସ୍ ଲାଗୁଛି। ହେଲମେଟ୍ ବି ଆଣିବାର ପ୍ଲାନ୍ ଅଛି, ବଟ୍ ଟିକେ ଡିଲେ ହେବ। ଆଉ ରହିଲା ବ୍ଲଗ୍, ଏବେ କିଛି ଦିନ ପାଇଁ ଆସିପାରିବନି, କାହିଁକି ନା ୟା ପରେ ଆହୁରି ଗୋଟେ ବ୍ଲଗ୍ ଆସିବ, ଯେଉଁଟା ଆମ ରାମନବମୀର ବ୍ଲଗ୍। ସେଇଟା ମେ ବି ହେବ ଯଦି ଛୋଟିଆଟେ, ନହେଲେ ହେବ ଯଦି ଯେଉଁଟା ବେସ୍ ଆମ ରେଗୁଲାର ହୁଏ ତ ବନେଇବା। ୟା ପରେ କିଛି ଦିନ ଆସିପାରିବନି, ଜଷ୍ଟ because କାହିଁକିନା ମୋର ଫାଇନାଲ୍ ସେମିଷ୍ଟରର ଏକ୍ଜାମ୍ ଡେଟ୍ ବାହାରି ଆସିଛି। ଜାଣି ଶୁଣିକି ମୋତେ ବ୍ଲଗ୍ କରିତେ ଦେଉନାହାନ୍ତି, ସେଇଥିପାଇଁ ଠିକ୍ ଟାଇମ୍ରେ ଇଣ୍ଟରନାଲ୍ ଏକ୍ଜାମ୍, ଇଏ ସିଏ, କ'ଣ କରିବ ମଣିଷ। ରାମନବମୀ ପରେ ମିନିମମ୍ 10 ଟୁ 11 ଡେଜ୍ ପାଇଁ ଗ୍ୟାପ୍ ଟିକେ ରହିବ, କାହିଁକିନା 19କୁ ମୋର ସେମିଷ୍ଟର ଅଛି ଆଉ 25ରୁ ଆମ ଫାଇନାଲ୍ ଏକ୍ଜାମ୍ଟା। ତ ମୁଁ ଏବେ ଟିକେ ପଢ଼ାପଢ଼ିରେ ବ୍ୟସ୍ତ ରହିବି। ଏଇ ବ୍ଲଗ୍ଟା ବି ଏଇଥିପାଇଁ ପକେଇଦେଲି। ମୁଁ ଆକ୍ଚୁଆଲି ଚାହୁଁ, ମୋର ମେନ୍ ଫୋକସ୍ ଥିଲା ରାମନବମୀ ପାଇଁ, କାହିଁକିନା ରାମନବମୀ ମୁଁ ଆର ବର୍ଷ ଯାଇଥିଲି, ବହୁତ ଧୁମଧାମ। ମୁଁ ଗୋଟେ ଦୁଇଟା ସର୍ଟ ବି ଦେଖେଇଦେବି, ଏ ଭିଡ଼ିଓରେ ଥିବ, I think ଦେଖିଦେଇଥିବ। ମାନେ ଏଇ ପାର୍ଟଟା ଆସିଲା ବେଳକୁ ବହୁତ ଭଲସେ ପ୍ରିପାରେସନ୍ ହେଉଛି। ଗତ ଥର ତ ଧୁମଧାମ ସେ ହେଇଥିଲା, ଏଥର ଦେଖିବା ପୁରା ହାଇ, ଭଦ୍ରକରେ ହାଇ ପୁରା ରାମନବମୀ। ଆଉ ଯାଜପୁର ରୋଡ଼, ମୁଁ ଯାଜପୁର ରୋଡ଼ କେବେ ମାନେ କେବେ ଯାଇନି, ମୁଁ କେବେ ସିନ୍ ହିଁ କରିନି ସେସବୁ ଜିନିଷ। ତ ଦେଖିବା ଯଦି ହେବ ଧୀରେ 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 ସବୁ ବର୍ଷ ନହେଲେ ଇଏ କରିବା। ଆଉ ତ ଆଉ ଅଧିକା ଲେଟ୍ ନ କରିକି ବ୍ଲଗ୍ଟାକୁ ଏଇଠି ରଖିଦେବା। ଆଉ ଏଜ୍ ୟୁଜୁଆଲ୍ ଯଦି ଭଲ ଲାଗୁଛି, ଇନଷ୍ଟାରେ ଫଲୋ କର। ମୁଁ କାହିଁକିନା ମୁଁ ସବୁ ଅପଡ଼େଟ୍ ଷ୍ଟୋରିରେ ହିଁ ଦେଉଛି। ଲାଇକ୍ ଆଜି ବ୍ଲଗ୍ କରିବାର ମୋଟିଭ୍ ଏଇଆ ହେଲା କି ମୁଁ ଗୋଟେ ପୋଲ୍ ରଖିଥିଲି ଆଜି କି କାହାକୁ ଦରକାର କି ବ୍ଲଗ୍ କରିବା କି ରିଲ୍ କରିବା, କାହିଁକିନା ମୁଁ ବହୁତ ଦିନ ରିଲ୍ ପକେଇନି, କିଛି ବି ଗୋଟେ ବନାଇନି। ତ ବ୍ଲଗ୍ରେ ଆଜି ବହୁତ ଆସିଥିଲା ଅପସନ୍ସ, ତ ବ୍ଲଗ୍ ବି କରିବି, ମୁଁ ରିଲ୍ ବି କରିବି। ବଟ୍ ଏବେ ପାଇଁ ଆଗେ ଯେହେତୁ ବ୍ଲଗ୍ର ମାନେ ଭୋଟ୍ ଅଧିକା ଆସିଛି, ତ ବ୍ଲଗ୍ଟା ଆଗେ ପକେଇବା, ତାପରେ ମୁଁ ରିଲ୍ ବନେଇଦେବି। ତା ଭିତରେ ମୁଁ ଏଗୁଡ଼ା ସବୁ ଏଡ଼ିଟ୍ କରିଦେବି। ଆଉ ଇଏ ଭିଡ଼ିଓ ବି ଆସ୍ତେ ଆସ୍ତେ ଟିକେ ଟାଇମ୍ ଲାଗିବ, ତ ଆକୁ ଲେନ୍ଦି କରିବାନି। See you in next video, bye.